ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। କୋଭିଡ-19କୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଜିଲ୍ଲା ପ୍ରଶାସନ ଆଦେଶରେ ନୀତି ନିୟମକୁ ମାନି ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ମାଉସୀ ମାଙ୍କଠାରୁ ତିନି ଠାକୁର ବାହୁଡ଼ିଲେ। ସେହିପରି ଜିଲ୍ଲାର ବିଭିନ୍ନ ମାଉସୀ ମା ମନ୍ଦିରରୁ କଳା ଠାକୁର ବଡ଼ ଭାଇ ଓ ଭଉଣୀ ସମେତ ବଡ଼ ଦେଉଳ ବାହୁଡ଼ିଲେ। ସାମାଜିକ ଦୂରତାକୁ ବଜାୟ ରଖି ସେବାୟତ ଓ ପରିଚାଳନା କମିଟି ସଦସ୍ୟମାନେ ଆନନ୍ଦ ଉଲ୍ଲାସର ସହ ତିନି ଠାକୁରଙ୍କ ରଥକୁ ବଡ଼ ଦେଉଳକୁ ଆଣିଥିଲେ। ପ୍ରଭୁ ଭକ୍ତ ବିନା ବଡ଼ ଦେଉଳକୁ ଫେରିଲେ। ରାୟଗଡ଼ାସ୍ଥିତ ଫୋର୍ଥ ବାଟାଲିୟନ ସିଆର୍ପିଏଫ୍ କମାଣ୍ଡାଣ୍ଟ ୟାକେ ରାଜପୁତଙ୍କ ନେତୃତ୍ୱରେ କ୍ୟାମ୍ପ ପରିସରରେ ଥିବା ମାଉସୀମା ମନ୍ଦିରରୁ ଯବାନମାନଙ୍କ ସମେତ ସେବାୟତମାନେ ଠାକୁରଙ୍କୁ ବଡ଼ ଦେଉଳକୁ ନେଇଛନ୍ତି। ସେହିପରି ଟିକିରିସ୍ଥିତ ମାଉସୀ ମାଙ୍କ ଘରୁ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରା ରଥକୁ ରୀତିନୀତି ସାରି ସେବାୟତମାନେ ଟାଣି ନେଇଛନ୍ତି। କେବିକେ ବ୍ୟୁରୋ ଚିଫ୍ କ୍ଷମସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।